କାଗେ କହିବି ମୁଁ, ବୁଝିବ କେ ମୋ ମନର ବ୍ୟଥା। କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା। ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା। କେମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା, ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ଆପଣଙ୍କୁ ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚକୁ। କାଦମ୍ବିନୀ ମିଡ଼ିଆର ଏକ ନିଆରା ପ୍ରୟାସ। ପ୍ରଥମ ଥର ପାଇଁ କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଏକ ଏମିତି ମଞ୍ଚ, ଯେଉଁଠି କେବଳ ଆମେମାନେ ହିଁ ବଖାଣିବୁ ଆପଣମାନଙ୍କ ଆଗରେ ଆମମାନଙ୍କର ଜୀବନର ପ୍ରତ୍ୟେକ କ୍ଷଣ ମୁହୂର୍ତ୍ତର ଅନୁଭୂତିର କଥା, ସଂଘର୍ଷର କଥା, ଯାହା ପ୍ରେରଣା ଦେବ ଆମ କମ୍ୟୁନିଟି ସହିତ ସାଧାରଣ ବର୍ଗର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ। ଲୋକମାନଙ୍କ ମନ ଭିତରେ ଯେତେବେଳେ କିନ୍ନରମାନଙ୍କର କଥା ଆସେ, ସାଙ୍ଗେ ସାଙ୍ଗେ ପଳେଇ ଆସେ ସେମାନଙ୍କ ମନ ଭିତରକୁ, ବୋଧ ହୁଏ ରାସ୍ତା କଡ଼ରେ ଠିଆ ହେଇଥିବେ, ନହେଲେ ଟ୍ରେନରେ ଭିକ ମାଗୁଥିବେ। କିନ୍ତୁ ଆଜି ମଞ୍ଚରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ କେବଳ କିନ୍ନର ମାଇଚିଆମାନଙ୍କ ପାଇଁ ନୁହନ୍ତି, 300 ପରିବାରଙ୍କର ଚୁଲି ଜଳେ ତାଙ୍କ ଲାଗି। ଗୋଟେ ମର୍ଯ୍ୟାଦାପୂର୍ଣ୍ଣ, ଗୋଟେ ସମ୍ମାନାସ୍ପଦ ଜୀବନଶୈଳୀକି ତିଆରି କରିଛନ୍ତି, ଫଲୋଅପ୍ କରିଛନ୍ତି ସିଏ ନିଜେ, ଆଉ ଏତେ ଲୋକଙ୍କର ପ୍ରିୟ ବାବୁଲା ଭାଇ ଓରଫ ବର୍ଷା। ଜଗାବଳିଆ ଡ୍ୟାନ୍ସ ଗ୍ରୁପର ମାଲିକାଣୀ ହିସାବରେ ସେ ସାରା ଓଡ଼ିଶା, ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ପ୍ରସିଦ୍ଧ। ବାବୁଲା ଭାଇ, ଆପଣଙ୍କୁ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଞ୍ଚରେ ଆପଣଙ୍କୁ ସ୍ୱାଗତ। ନମସ୍କାର। ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟିଆ ଗାଁ, ବାପା ଆର୍ମିରେ, ମା ହାଉସୱାଇଫ୍, ମା ଅତି ସାଧାରଣ ଘରଣୀ। ଘରେ ଚାରିଟା ପିଲା, ତା ଭିତରେ ଆପଣ ହେଉଛନ୍ତି ସବୁଠୁ ଜ୍ୟେଷ୍ଠ। ସବୁ ଠିକ୍ଠାକ୍ ଥିଲା, କ'ଣ ଥିଲା ସେ ସମୟ? ହଠାତ୍ ବାବୁଲା ଭାଇ ପ୍ରସିଦ୍ଧ ହେଇଗଲା ସାରା ଓଡ଼ିଶାରେ। ସାଧାରଣ ସ୍ତରରେ ଯେତେବେଳେ ଦେଖାଯାଏ, କିନ୍ନରମାନଙ୍କର ହାବଭାବ 7-8 ବର୍ଷରୁ ଆରମ୍ଭ ହୋଇଯାଇଥାଏ, ଜଣାପଡ଼ିଯାଏ, ସୂଚେଇ ଦେଇଥାଏ କି ଇଏ ଟିକେ ଭିନ୍ନ ଗୋଟେ ପୁରୁଷ ଆଉ ମହିଳାଠୁ, ଗୋଟେ ପୁଅ ଆଉ ଗୋଟେ ଝିଅଠୁ। ସେମିତି କିଛି ଆପଣଙ୍କ ସ୍ଥଳରେ ହେଇଥିଲା କି?
ବହୁତ। ମୁଁ ଯେତେବେଳେ 9-10 ବର୍ଷ, 8-7 ବର୍ଷ, ସେତେବେଳେ ମୁଁ ନିଜେ ନିଜେ ଘରେ ବୋଉର କଳା ଥିବ କଳା ଲଗେଇବି, ସ୍ନୋ ଲଗେଇବି, ସିନ୍ଦୁର ଥିବ ତେଲ ଲଗେଇକି ଲିପଷ୍ଟିକ୍ ଲଗେଇଲା ଭଳିଆ କରିବି। ସେଇଥିପାଇଁ ବି ବୋଉଠୁ 2-4 ଥର ମାଡ଼ ବି ଖାଇଛି ମୁଁ। ମୁଁ ଜାଣିପାରୁନଥିଲି ମୁଁ ସେମିତି କାହିଁକି କରୁଥିଲି, କ'ଣ ପାଇଁ ମୋତେ ସେଇଟା କରିବାକୁ କେଉଁ ଗୋଟେ ଚୁମ୍ବକ ଶକ୍ତି ମୋତେ ସେଇଟା କରିବାକୁ ବାଧ୍ୟ କରୁଥିଲା। ମୁଁ ନିଜେ ନିଜେ କରିବାକୁ ଚାହୁଁନଥିଲି।
ମାନେ ଏଇ କଳା ଆଉ ଲିପଷ୍ଟିକ୍,
ଲିପଷ୍ଟିକ୍ ଆଉ ଏମିତି ମୋର ସେଇ ଛୋଟ ଟାଇମ୍ରେ ଗୋଟେ ମାଇଣ୍ଡ ଉପରେ ଗୋଟେ ବଡ଼ ଝଟକା ଆସିଲା। ରଥଯାତ୍ରା ଟାଇମ୍ରେ ପାଖ ଗାଁକୁ ମୁଁ ଯାଇଥିଲି ରଥଯାତ୍ରା ଦେଖିବାକୁ। ସେଇଠି ଯାତ୍ରା ନାଚରେ ଗୋଟେ ସଖୀ ନାଚ ଲାଗିଥିଲା। ତ ସେଇଠି କ'ଣ ହେଲା, ଗୋଟେ ପୁଅର ଚରିତ୍ରରେ ଜଣେ ଅଭିନୟ କରୁଥିଲା, ଝିଅର ଚରିତ୍ରରେ ଜଣେ ଅଭିନୟ କରୁଥିଲା। ତ ସେଇଠି ପୁଅ ଚରିତ୍ର ଆଉ ଝିଅ ଚରିତ୍ରର ଅଭିନୟ ଭିତରେ ଯେଉଁ ଗୋଟେ ଗୀତକୁ ତାଙ୍କେ ଇଏ କରୁଥିଲେ, ସେ ଭିତରେ ମୋତେ ଲାଗିଲା କି ସେ ଆତ୍ମାଟା ଝିଅର ମୋ ଭିତରେ ଆସିକି ପଶିଗଲା କି, ସେମିତି ସିନ୍ଦୁର ପିନ୍ଧିଥାନ୍ତି କି, ସେମିତି ଚୁଡ଼ି ପିନ୍ଧିଥାନ୍ତି କି, ସେମିତି ଶାଢ଼ୀ ପିନ୍ଧିଥାନ୍ତି କି, ସେମିତି ପିନ୍ଧିକିରି ସେମିତି ଲୋକର ମୁଁ କ'ଣ ସ୍ତ୍ରୀ ହେଇଥାନ୍ତି କି, ସେ ସ୍ୱପ୍ନଟା ମୋ ମୁଣ୍ଡ ଭିତରେ ସେବେଠୁ ପଶି।
ସେଇ 10-11 ବର୍ଷ ବୟସରେ?
ସେଇଟା ଦେଖି ଆସିଲା ପରେ।
ସେଇ 10-11 ବର୍ଷ ବୟସରେ?
ହଁ ମ୍ୟାଡ଼ାମ୍।
ଏଇ ସ୍ୱପ୍ନ ଦେଖିବା ସଖୀ ନୃତ୍ୟ, ଯେଉଁଟାକି ସାରା ବିଶ୍ୱରେ ବିରଳ ଓ କେବଳ ଗଞ୍ଜାମ ଜିଲ୍ଲାରେ ହିଁ ଦେଖାଯାଏ, ଯେଉଁ ସଖୀ ନୃତ୍ୟ ଦେଖି ବାବୁଲା ଭାଇ ଓରଫ ବର୍ଷାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଥିଲା। ନିଜେ ନିଜେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ କି 10-12 ବର୍ଷ ବୟସ, ଯେଉଁ ବୟସରେ ଆଡୋଲେସେଣ୍ଟ କଥା ଆମେ କହେ, ସେ ସମୟରେ ଗୋଟେ ସାଧାରଣ ଝିଅ, ସାଧାରଣ ପୁଅ ଯେତେବେଳେ ନିଜର ମାନସିକତାକୁ ନେଇକି, ନିଜର ଶାରୀରିକ ଗଠନର ପରିବର୍ତ୍ତନକୁ ନେଇକି ଚିନ୍ତା କରେ, ଚିନ୍ତାର ମୂଳଦୁଆ ପଡ଼େ, ସେଇ ମୂଳଦୁଆରେ ସେ ପୁରୁଷ ହେଇ ଜନ୍ମ ହେଇଥିଲେ ବି ମାନସିକତାରେ ପରିବର୍ତ୍ତନ ଘଟି ନିଜକୁ ଜଣେ ଝିଅ ହିସାବରେ ସ୍ୱପ୍ନ ଦେଖିଛି। ଏଠି ଭୁଲ ରହିଲା କେଉଁଠି? ଏଠି ନା ତା ପାଖରେ କୌଣସି ଝିଅ ଥିଲେ, ନା ତାକୁ କିଏ ବାଧ୍ୟ କରୁଥିଲେ, କିନ୍ତୁ ସେଇ ଛୋଟ ସମୟରେ ସିଏ କରୁଥିଲା ପରିକଳ୍ପନା। ତ ଏଇଟା ହେଉଛି ଭଗବାନଙ୍କର ଏକ ନିଆରା ସୃଷ୍ଟି, ଆମକୁ କେଉଁଠି ନା କେଉଁଠି ମାନିବାକୁ ପଡ଼ିବ। ତାପରେ?
ତାପରେ କ'ଣ ହେଲା, ମୁଁ ସିନା ସଖୀ ନାଚ ଦେଖିକି ମୋ ମନକୁ ସେଇ ସ୍ୱପ୍ନଟା ଆସିଲା। ମୁଁ କଣ୍ଢେଇ ଖେଳ ଖେଳକୁ କରୁ କରୁ ମୁଁ ବୋଲି, କଣ୍ଢେଇ ବୋହୂ ସିନା ମୁଁ, କଣ୍ଢେଇ ପୁଅଟା କିଏ? ସେ ମନଟା ଆସିଲା। ନିଜେ ନିଜେ ଗାଧେଇ ଗଲାବେଳକୁ ନଦୀକି ମୁଁ ଗୀତ ଗାଇ ଗାଇ ଯିବି, ପୁଅଟା କିଏ, ପୁଅଟା କିଏ? ଏମିତି ଭିତରେ ମୋତେ ଗୋଟେ 6 ମାସ 3 ମାସ ଭିତରେ ମୋ କ୍ଲାସମେଟ୍ ପୁଅ ସହିତ ହିଁ ମୋର ଆଟ୍ରାକ୍ସନ୍ ଗୋଟେ ଆସିଲା।
କେଉଁ କ୍ଲାସ୍ରେ ଥିଲ ସେତେବେଳେ?
ମୁଁ ସେତେବେଳେ 6 କ୍ଲାସ୍ରେ ଥିଲି। ସେ ପୁଅଟା ମୋତେ କାହିଁକି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ତ ଲାଗିଲା, ଏତେ ମାନେ ତା ପାଇଁ ଇନୋସେଣ୍ଟ ହେଇଗଲି, ମୁଁ ତାକୁ ନ ଦେଖିଲେ ଦିନକୁ 4-5 ଥର ମୁଁ ରହିପାରୁନଥିଲି। କେମିତି କେଉଁ ବାହାନାରେ, କୋପଟେ କୋପଟେ ବାହାନାରେ ମୁଁ ତାକୁ ଦେଖିକି ଆସିଲେ ହିଁ ମୋତେ ଭଲ ଲାଗୁଥିଲା।
ସିଏ କେବେ ଜାଣିଛନ୍ତି କି ତମେ ତାଙ୍କୁ ଫଲୋଅପ୍ କରିଛ?
ସିଏ ସେଇ ଦିନଠୁ ମୋର ଏ ଗତିବିଧି ଏସବୁ ଦେଖିକିରି, କ'ଣ ଦେଖିକିରି।
କ'ଣ ଗତିବିଧି ତମର ଦେଖି?
ମୁଁ ତା ପଛରେ ଫଲୋ କରୁଛି, ତା ହାତରେ କଥା ହେବାକୁ ଚାହୁଁଛି, ତା ହାତରେ ଏମିତି ପିଛା କିଛି କରୁଛି। ସେ ମୋ ହାତରେ ଆଉ କଥା ଆଗେ ହେଲାନି ସେଦିନଠୁ।
ତମେ କେବେ କହିବାକୁ, ତା ସହିତ କଥା ହେବା ପାଇଁ ଚେଷ୍ଟା କରିନ?
ବହୁତ ଚେଷ୍ଟା କରିଛି। ମୋର ସବୁ ସାଙ୍ଗମାନଙ୍କୁ କହିଛି, ମୋ ବାପାର ଯଦି ବାପା ଆଣିଥିବେ, ଆର୍ମିରୁ ଛୁଟି ଆସିଥିବେ, କ'ଣ କ'ଣ ସାମାନ ସବୁ ଆଣିଥିବେ, ମୁଁ କାହାକୁ ଚକୋଲେଟ୍, କାହାକୁ ବିସ୍କେଟ୍, କାହାକୁ କ'ଣ ଦେଇକି ହେଲେ ତା ସାଙ୍ଗ କ୍ଲାସମେଟ୍, ମୋ ସାଙ୍ଗ ବି, ମୁଁ ମୋ ହାତରେ କଥା କରେଇଥିଲେ ପ୍ଲିଜ୍, କଥା କରେଇଥିଲେ ପ୍ଲିଜ୍। କଥା
ମାନେ ଏକା ଶ୍ରେଣୀରେ ବସିକି ବି କଥା ହୁଅନ୍ତି?
ନା, ଏକା ଶ୍ରେଣୀରେ ବସିକି ବି କଥା ହୁଏ, ଏକା ଶ୍ରେଣୀରେ ବସିକି ବି କଥା ହେବେନି।
ଯେତେବେଳେ ସେ କଥାବାର୍ତ୍ତା ବନ୍ଦ କଲେ, ମନ ଭିତରେ ଯେଉଁ ସ୍ୱପ୍ନର ଦୁନିଆ, ସେଇ କଣ୍ଢେଇ ଭିତରେ ଯେଉଁ ପୁଅ କଣ୍ଢେଇ, ବାହାଘର ଅଧୁରା ରହିଗଲା ଝିଅ କଣ୍ଢେଇ ଆଉ ପୁଅ କଣ୍ଢେଇର।
କଷ୍ଟ ଲାଗୁଥିଲା ସିନା, ମୋତେ ଆଶା ଥିଲା କି ସେ ମାନିବ ଆଜି ନହେଲେ କାଲି।
ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ଏସବୁ ଜିନିଷ ପରେ ବି ତମେ ଆଜି ପ୍ରତିଷ୍ଠିତ, ସମାଜରେ ଲୋକମାନେ ସମ୍ମାନ ଦେଉଛନ୍ତି। ଆଜି ସିଏ ଏବେ କେଉଁଠି? ସିଏ ଏବେ କ'ଣ ବାବୁଲା ଭାଇ ପାଖକୁ ଫୋନ୍ କରୁଛନ୍ତି, କିମ୍ବା କେବେ ସାମ୍ନାରେ ଦେଖା ହେଇଛନ୍ତି, କିମ୍ବା ଏବେ ଆଟଲିଷ୍ଟ ବନ୍ଧୁତାର ହାତ କେବେ ବଢ଼େଇଛନ୍ତି, କିମ୍ବା ଖୁସିରେ କଥା ହେଇଛନ୍ତି?
ଏବେ ସବୁ କିଛି ଏକ୍ସପେକ୍ଟ କରୁଛି। ଯେଉଁ ସ୍ୱପ୍ନଟା ମୋର 6-7 କ୍ଲାସ୍ରେ ମୁଁ ଦେଖୁଥିଲି, ମେଟ୍ରିକ୍ +2 କ'ଣ, ମୁଁ 25 ବର୍ଷ ହେଲା ପର୍ଯ୍ୟନ୍ତ ଛଟପଟ ହେଉଥିଲି। ସେ ମୋତେ ଭଲ ପାଉଥିଲେ କି ମୋର ଏଇଟା ଭୁଲ କି ଠିକ୍ ମୁଁ ଜାଣିନି, ସେ ସେବେ ଜାଣିଛି କି ନାହିଁ ବି ମୁଁ ଜାଣିନି, ମାତ୍ର ବନ୍ଧୁତାର ହାତ ବି ବଢ଼ଉଛି, ମୋ ସହିତ ଭଲ ବି କଥା ହେଉଛି, ମୋର ସବୁ ତାର କିଛି ବି କ'ଣ କାମ ପଡ଼ିବ ମୋତେ ସେୟାର କରୁଛି, ତାର ଘରର ବି କ'ଣ ଅସୁବିଧା ପଡ଼ିବ ମୋ ସହିତ ସେୟାର କରୁଛି। ଆଉ ସେ ଯେବେ ବି ବ୍ରହ୍ମପୁର ଆସିବ, ମୋ ସହିତ ମିଶିକିରି ମୋ ସହିତ କଥା ହେଇକି ଯାଉଛି।
ଦର୍ଶକ ବନ୍ଧୁ, କେଡ଼େ ଆଶ୍ଚର୍ଯ୍ୟର କଥା। ସବୁ ସାହିତ୍ୟିକ, କବି, ଗାଳ୍ପିକ, ଲେଖକ ସମସ୍ତେ ଲେଖିଛନ୍ତି, ଋତୁ ଭିତରେ ରାଜା ହେଉଛି ବସନ୍ତ। ବସନ୍ତରେ ମଳୟର ଗତି ସବୁଠୁ ନିଆରା। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲିବର କଥା ଯଦି ଚିନ୍ତା ହୁଏ, ବୋଧ ହୁଏ, ମୁଁ ଜାଣିନି କେତେ ଦୂର ଠିକ୍ ଆଉ ଭୁଲ, ଋତୁରାଜା ବସନ୍ତ ବି ପୁଲିଙ୍ଗ, ମଳୟ ବି ପୁଲିଙ୍ଗ। ଦୁଇ ଜଣ ଯାକର ସମ୍ପର୍କ କେଉଁଠି ଆଉ କ'ଣ, ଏ ପ୍ରଶ୍ନ ଆପଣଙ୍କମାନଙ୍କ ପାଖରେ। କିନ୍ତୁ ବସନ୍ତର ମଳୟର ସ୍ପର୍ଶରେ ଯଦି ଚନ୍ଦନ ସୁବାସିତ। ଯଦି ମଳୟର ବିନା ସ୍ପର୍ଶରେ ଚନ୍ଦନର ବାସ୍ନା ନାହିଁ, ତାହେଲେ ଆମମାନଙ୍କର ଭଲ ପାଇବା କ'ଣ ଭୁଲ?
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ବାବୁଲା ଭାଇ ସ୍ୱପ୍ନ ଦେଖୁଥିଲା ସେଇ ପୁଅ କଣ୍ଢେଇ ଆଉ ତା ଝିଅ କଣ୍ଢେଇର ବାହାଘର ହେବ। ଯେଉଁ ଝିଅ କଣ୍ଢେଇ ଭିତରେ ସିଏ ଥିଲା ଆଉ ପୁଅ କଣ୍ଢେଇରେ ତା ସ୍ୱପ୍ନର ପୁରୁଷ ଥିଲା। ମୁଁ ଶୁଣିଥିଲି କେତେବେଳେ ଏଇ ପୁଅ କଣ୍ଢେଇ ଝିଅ କଣ୍ଢେଇ ବାହାଘର ପାଇଁ ପାଖରେ ପଇସା ନଥିଲା, ବାପା ବାହାରେ, ବାପାଙ୍କର ଗେଲବସର ପୁଅ ବାବୁଲା, ବୋଉର ଗେଲବସର ପୁଅ ବାବୁଲା ଲୁଚି ଲୁଚି ଯାଉଥିଲା ଗୋଟେ ଟେଲର ଦୋକାନକୁ, ୱେଷ୍ଟେଜ୍ କପଡ଼ାକୁ ଗୋଟେଇକି ଆଣିକି ତିଆରି କରିବ କଣ୍ଢେଇ। ତିଆରି କରିବା ପାଇଁ ଯେଉଁ କପଡ଼ା ଆଣିଲା ସମୟରେ ଘଟିଥିଲା ଏମିତି କିଛି ଦୁର୍ଘଟଣା, ଯେଉଁଟା ସୁନ୍ଦର କଣ୍ଢେଇଟାକୁ ବହୁତ କଷ୍ଟ ଦେଇଥିଲା। ବାବୁଲା ଭାଙ୍ଗି ପଡ଼ିଥିଲା, କାହା ଆଗରେ କହିପାରୁନଥିଲା ମନର କଥା। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଅକଥନୀୟ ଅତ୍ୟାଚାର। କ'ଣ ଥିଲା ସେ ସମୟ, ମୁଁ ଅନୁରୋଧ କରିବି ବାବୁଲା ଭାଇକି।
ଗୋଟେ ଥର ମୋ ସ୍ୱପ୍ନ ମୋ ମନକୁ ଆସି ସାରିଥିଲା। ସ୍ୱପ୍ନ ଭିତରେ ମୁଁ ହଜିକି ରହୁଥିଲି। ସ୍ୱପ୍ନଟା ସିନା ପୂରଣ ନ ହଉ, ମୋ କଣ୍ଢେଇର ବାହାଘର, ପୁଅ କଣ୍ଢେଇର ଝିଅ କଣ୍ଢେଇର ଖେଳ ମୋର ଚାଲୁ ରହିଥିଲା। କଣ୍ଢେଇ ସିନା ମୁଁ କୁଆଡ଼େ ଯୋଗାଡ଼ କରିକି ଘିନା ଆଣିଛି, ଖେଳୁଛି ବି। ମୋ ମନ ଭିତରେ ଏମିତି ଥିଲା, କଣ୍ଢେଇ ଭିତରେ ବି ଜୀବନ ଅଛି। ମୁଁ କଣ୍ଢେଇ ଆଜି ଏ ଲୁଗା ପିନ୍ଧିବ, କାଲି ସେ ଲୁଗା ପିନ୍ଧିବ, କାଲି ସେ ଲୁଗା ପିନ୍ଧିବ, ଏମିତି ମୋ ମନ ଭିତରେ ସେ କଣ୍ଢେଇକି ନେଇକି ମୋତେ ନେଇକି ବହୁତ ଗୋଟେ ପରିବାରରେ ଭାଇ ଭଉଣୀ ଯେମିତି ସେମିତି ମୋ ସହିତ କଣ୍ଢେଇ ସହିତ ଥିଲି।
ଗୋଟେ ପରିବାର, କଣ୍ଢେଇର ପରିବାର।
ହଁ, ଥିଲି। ଘର ପାଖରେ ଟେଲର ଦୋକାନ ଥିଲା। ମୁଁ କେବେ କେବେ ଯାଉଥିଲି, ତାଙ୍କଠୁ କନା ଆଣିକିରି କଣ୍ଢେଇକି ଆଜି ଏ ପିନ୍ଧଉଥିଲି, ତାକୁ ସାର୍ଟ କରିକି ସିଲେଇକି ପିନ୍ଧଉଥିଲି, ତାକୁ ଫ୍ରକ୍ କରିକି ପିନ୍ଧଉଥିଲି। ଗୋଟେ ଦିନ ରାତି ଟାଇମ୍ଟା 7ଟା ବେଳକୁ ମୁଁ ଟେଲର କିଏ ନଥିବେ, ମୁଁ କନା ଆଉ ଯାଇକି ବଡ଼ ବଡ଼ ଆଣିବି ବୋଲିକିରି ମୁଁ କନା ଆଣୁଛି, ସେ ମୋ ହାତଟାକୁ ଧରିଲା, କହିଲା, କନା ଆଗ କ'ଣ ଚୋରିକି ନେଉଛୁ? ମୁଁ କହିଲି, କନା ଚୋରିକି ନେଉନି ତ, ତୁମର ଯେଉଁ ବଳକା କନା ଆଗ ମୁଁ ସେୟାକ ଯେଉଁ ପଡ଼ିଯାଉଛି ଫୋପାଡ଼ି ଦେଉଛ, ଯେଉଁ ପଡ଼ିଛି ସାଇଡ଼୍ରେ ମୁଁ ସେୟାକ ନେଉଛି। ନା, କନା ଦେବି, ସବୁ ଦେବି, ଆ ନେ 5 ଟଙ୍କା ଧରେ ଆ।
5 ଟଙ୍କା?
ହଁ, 5 ଟଙ୍କା ଧରେ, 5 ଟଙ୍କା ଧରେ ହାତରେ। ମୁଁ କହିଲି, କ'ଣ ପାଇଁ ଦେଉଛ? ନା, କନା ଦେବି, ମୁଁ ସବୁ ଦେବି, ମୋର ଗୋଟେ କଥାଟି ତୁ ଶୁଣିବୁ। ମୁଁ କହିଲି, କହୁନ କ'ଣ କରିବ? ନା, ଆସେ ମୋ ହାତରେ ଆସେ କହିବି ଆ। ସିଏ ତାର ଗୋଟେ ଛୋଟିଆ ଘରଟି, ତା ଘରଠୁ ଭିନ୍ନ ହେଇକି ରହୁଥିଲା। ତାର ୱାଇଫ୍ ପୁଅଟି ଜନ୍ମ ହେଇଥିଲା ଯେ ତା ୱାଇଫ୍ ମା ଘରକୁ ନା କୁଆଡ଼େ ଯାଇଥିଲି ପଳେଇଥିଲା, ଘରେ କିଏ ନଥିଲା। ସେ ମୋତେ ନେଇକି ଗଲା। ମୁଁ କହିଲି, କୁଆଡ଼େ ନେଇକି ଯାଉ? ନା, ଆଉନୁ, ମୁଁ କନା ରଖିଛି, ଆହୁରି କନା ରଖିଛି, ସିଲେଇକି ରଖିଛି, ତୁ ନେବୁ କୁଣ୍ଡେଇ ପାଇଁ ଆ। ମୁଁ କହିଲି, ଇଆଡ଼େ ଘରେ ରଖିଛ, ହଉ ଚାଲ। ଚିହ୍ନା ଲୋକ କିଛି ଆରେ କେଉଁ ବାହାର ଲୋକ ଏନ୍ତା ବି ମନରେ ଭୟ ଏନ୍ତା କିଏ ଇଏ ସିଏ ଏମିତି ନେଇଯାଉଛି କୁଆଡ଼େ, ଡାକୁଛି କ'ଣ କରୁଛି କିଛି। ତ ସେ ଘର ଭିତରକୁ ନେଲା, କବାଟଟା ଦେଲା। ମୁଁ କହିଲି, କବାଟଟା କ'ଣ ପାଇଁ ଦେଉଛ?
ତା ଘର ଭିତରେ କବାଟ?
ହଁ, କବାଟଟା ଥିଲା ତ ଲାଇଟ୍ ନଥିଲା ତା ଘରେ। ତ ମୁଁ ଅନ୍ଧାର ହେଇକି ଅଛି, ମୋତେ ଡର ଲାଗୁଛି। ନା, ମୁଁ ଇଏ ଦୀପଟା ଲଗାଉଛି, ଦୀପଟା ଲଗାଉଛି କହି ଦିଆସିଲି କାଇଁ ପାଉନି, ଦିଆସିଲି କିଛି ପାଉନି ବୋଇଲା ବୋଲିକିରି ସେଠି ତାର ଯେଉଁ ପିନ୍ଧିଥିଲା ଲୁଙ୍ଗିଟା ପକେଇଦେଲା ତଳେ। ଅନ୍ଧାରରେ ଝାପ୍ସା ଦିଶୁଛି, ପ୍ୟାଣ୍ଟ ଏମିତି ପକେଇବାର ମୁଁ ଦେଖୁଛି। ତାପରେ କହିଲା କି, ମୁଁ କହିଲି କ'ଣ? ନା, ତୁ 5 ଟଙ୍କା ଦେଲି ତୋତେ ହେଲା, ଆଉ କଣ୍ଢେଇ ପାଇଁ ଲୁଗା ଦେବି, ସବୁ ଦେବି, ତୁ ତ ପ୍ୟାଣ୍ଟଟା କାଢ଼େ। ମୁଁ କହିଲି, କ'ଣ ପାଇଁ, କ'ଣ ପାଇଁ ପ୍ୟାଣ୍ଟ କାଢ଼? ମୁଁ ତୋତେ ତ କଣ୍ଢେଇ ପାଇଁ ତୋତେ ଲୁଗା ଦରକାର ନା? କହିଲେ, ହଁ ଦରକାର ମୋତେ, 5 ଟଙ୍କା ଦରକାର। ମୁଁ କହିଲି କି ନାଇଁ ନାଇଁ, ତମେ କଣ୍ଢେଇ ପାଇଁ କନା ମୁଁ ମାନେ ଯେଉଁ ଫୋପଡ଼ା ହେବା କନା, ସେ କନା ମୁଁ ନେଉଛି ନା, ମୋତେ କ'ଣ ବଡ଼ କନା ନୂଆ କନା ମୋତେ ସେଟା ଦରକାର ନାହିଁ ନା। ନା ନାଇଁ, ତୁ ପ୍ୟାଣ୍ଟଟା କାଢ଼େ, କିଛି ନାହିଁ, ତୁ କାଢ଼େ। ବାସ୍ ପାଟିଟାକୁ ଏମିତି ଧରିକି ରହିଲା।
ଛୋଟ ବୟସରେ ଯେତେବେଳେ ନିଜ ବିଷୟରେ କିଛି ଜଣେ ଜାଣିନି, ତା ସହିତ ଏଭଳି ଜିନିଷ କହିବ କାହାକୁ, କିଏ ବୁଝିବ? ଏଇଥିପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧା ଛାଡ଼ିକି ଏଇ କପଡ଼ା ପିନ୍ଧିଛୁ ବୋଲି, ଆଖିରେ କାଜଳ ଆଉ ଲିପଷ୍ଟିକ୍ ଲଗେଇଛୁ ବୋଲି ସମାଜରେ ଚାଲିଚଳନର ଭିନ୍ନତା ନାହିଁ ଆଉ ଅନ୍ୟ କୌଣସି ଲୋକଙ୍କର। କାହିଁକି ସମ୍ବିଧାନ ଲେଖା ହେଇଛି ଯେଉଁଥିରେ ମେନସନ୍ ହେଇଛି କି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି? କାହିଁକି ଏ ଫଣ୍ଡାମେଣ୍ଟାଲ ରାଇଟ୍ସ ଲେଖା ହେଇଛି, ମୌଳିକ ଅଧିକାର ଲେଖା ହେଇଛି? କାହିଁକି ଲିଗାଲ ରାଇଟ୍ସ, କାହିଁକି ହ୍ୟୁମାନ୍ ରାଇଟ୍ସ, କାହିଁକି ଟ୍ରାନ୍ସଜେଣ୍ଡର ମାନଙ୍କର, କିନ୍ନରମାନଙ୍କର ଜୀବନଶୈଳୀ ଉପରେ କେହି ବି ଚିନ୍ତା କରୁନାହାନ୍ତି? ଏଇଠି ଧନ୍ୟବାଦ ଦେବି ମୁଁ କାଦମ୍ବିନୀ ମିଡ଼ିଆର ଅଧ୍ୟକ୍ଷା ଇତି ସାମନ୍ତ ମ୍ୟାଡ଼ାମକୁ। ଆଟଲିଷ୍ଟ ଏମିତି ଗୋଟେ ମଞ୍ଚ ତିଆରି କରିଛନ୍ତି ଯେଉଁଠି 25-30 ବର୍ଷ ଭିତର ମନର ବେଦନା, କଷ୍ଟ ନା ପରିବାର, ସାଙ୍ଗ ସାଥୀ, ଲାଇଫ୍ ପାର୍ଟନର କାହା ଆଗରେ ଖୋଲି ପାରୁନଥିବା ଲୋକଟା ଗୋଟେ ମଞ୍ଚରେ ଖୋଲିକି କହୁଛି ତା ଜୀବନକୁ। ଭାବନ୍ତୁ ଥରେ କେତେ କଷ୍ଟ।
ତା ପରଠୁ କଷ୍ଟ ମୋର ଆହୁରି ବଢ଼ିବାକୁ ଲାଗିଲା। ତାର କେତେ ଦିନ ପରେ ଗଣେଶ ପୂଜା ଆସିଲା। ସିଲେଇବାକୁ ମାପ ଦେବାକୁ ଡ୍ରେସ୍ ଆମ ଚାରି ଭାଇଆକର ତା ପାଖକୁ ହିଁ ଗଲୁ।
ତମେ ବି ଗଲ?
ହଁ, ମୁଁ ବି ଗଲି। ଘରେ
କିଏ ନେଇକି ଗଲା? କିଏ କହିଲା ତମକୁ ସେ ଦୋକାନକୁ ଯିବା ପାଇଁ ନା ତମେ ନିଜେ ଗଲ?
ନାଇଁ, ବୋଉ ସେ ଲୁଗା ଦୋକାନରୁ କନା କାଢ଼ିକି ଆଣିଲା। ଆଣିଲା ପରେ ଆଉ ଚାରି ଭାଇ ଯାକ ଯାଅ ମାପ ଦେଇକି ଆସ ବୋଲିକି କହିଲା।
ବୋଉକୁ ତମେ କିଛି କହିଲନି କି ମୁଁ ସେ ଦୋକାନକୁ ଯିବି କି ନ ଯିବି?
ବୋଉ ମୋର ଏକ ଜାଣିବାର ନାହିଁ। ବୋଉ ଟିକେ ଛୋଟ ଥିଲି ମୁଁ, ମୋତେ ଗୋଟେ ଚାପଡ଼ାରେ ବହୁତ ଡର ଲାଗୁଥିଲା।
ବୋଉ ସିନା ଜାଣିବାର ନାହିଁ। ତାମାନେ ବୋଉ ତମକୁ ମାରୁଥିଲେ?
ନଥିଲା। ମୁଁ ଏବେ ମୋ ବୋଉ ସହିତ ସବୁ ଖୋଲିକିରି ଏବେ କହୁଛି, ଏତେ ବଡ଼ ହେଇକିରି କହୁଛି, କୋଉ କଥା ବି ଖୋଲିକି ଡିସ୍କସ୍, ମୋର ସାହସ ନଥିଲା। ସେଟା ଗୋଟେ ସାହସ ନଥିଲା ମୋର, ଭୁଲ କି ଠିକ୍ ମୁଁ ଜାଣିନି, ମୋର ସାହସ ନଥିଲା ବୋଉକୁ କିଛି କହିବାର। ଆଉ ଥରେ ଏଇଟା ଖରାପ କଥା ଲାଗୁଥିଲା ଏଠିକି ପିଲାବେଳକୁ, ଏ କଥା ଶୁଣିବା ଖରାପ, ଏ କଥା ଡିସ୍କସନ୍ ଖରାପ ବୋଲିକି ଲାଗୁଥିଲା।
ଯେତେବେଳେ କପଡ଼ା ସିଲେଇ କରିବା ପାଇଁ ଗଲ, ମନ ଭିତରେ ଡର ତ ଥିବ?
ଘରଲୋକରୁ କ'ଣ ରେ, ଆଉ ଜଳଖିଆ ପାଇଁ ପଇସା ନେବୁନୁ?
କିଏ?
ସିଏ କହିଛି ମୋତେ, ପଇସା ନେବୁନୁ, ନେ 5 ଟଙ୍କା ନେ। ବୋଲେ ନା ନା ନା, କଣ୍ଢେଇ ପାଇଁ ନେ, କନା ନେ, କପଡ଼ା ନେ ନେ। ମୁଁ ବୋଇଲି କି ନାଇଁ ନାଇଁ, ମୋତେ କଣ୍ଢେଇ କନା ଦରକାର ନାହିଁ, ମୋତେ କିଛି ଦରକାର ନାହିଁ, ମୋତେ କିଛି ଇଏ ନାହିଁ, ନାଇଁ ମୁଁ ଆଉ କିଛି କହିବିନି, ତୁ ନେ ନେ 5 ଟଙ୍କା ନେ।
ପୁଣି ଆଉ ଥରେ ତମେ 5 ଟଙ୍କା
ଜବରଦସ୍ତି ଆଉ ଥରେ 5 ଟଙ୍କା ମୋ ହାତରେ ଦେଲା।
ତମେ ପଇସା ଲୋଭରେ ପଇସା ଧରିଲ?
ମୋ ଭାଇ ଏକା ପଳେଇ ଆସିଲେ, ସେ ଦେଇକି ଦେଲା।
ତମେ ପଇସା ଲୋଭରେ 5 ଟଙ୍କା ପୁଣି ଆଉ
ନାଇଁ, 5 ଟଙ୍କା ମୁଁ ନେଲିନି, ତାକୁ ଦେଇଦେଲି। 5 ଟଙ୍କା ମୁଁ ଧରିଲିଣି, ମୁଁ ସେଠି ପକେଇଦେଲି, ମୁଁ ପଳେଇ ଆସିଲି। ଆସିକିରି ସିଏ କ'ଣ କଲା ତାପରେ, ଯେଉଁ ଡ୍ରେସ୍ ସିଲେଇକିରି ଆଣିଲା, ଆମ ବୋଉଙ୍କଠୁ ପଇସା ନେଲାନି ଆଉ। ଯେମିତିକି ତାକୁ ଗୋଟେ ବାହାନା ଖୋଜୁଥିଲା ଆମ ଘର ସହିତ କ୍ଲୋଜ୍ ହେବାକୁ ସେ ଲୋକ, ଯେମିତିକି କିଛି କାମ ପଡ଼ିବ ମୁଁ ତା ପାଖକୁ ହିଁ ଯିବି। ସେ ଲୋକ ମାଇଣ୍ଡ ଭିତରେ ଖୋଜୁଥିଲା ଆମ ଘର ସହିତ କ୍ଲୋଜ୍ ହେବ କେମିତି, ଯେ କିଛି କାମ ପଡ଼ିଲା ଆଉ ଆମ ଘରେ ଆଖି ବୁଜିକି ତା ହାତରେ ପଠେଇଦେବି। ସେ ଗୋଟେ ସୁଯୋଗ ଖୋଜୁଥିଲା।
ନାଇଁ, ଏଇଠି ଟିକେ ମୁଁ ପଚାରିବି, ସେଦିନ ସନ୍ଧ୍ୟାବେଳେ ତମେ ଏକୁଟିଆ ଥିଲ, କିନ୍ତୁ ଯେଉଁଦିନ କପଡ଼ା ଦେବାକୁ ଗଲ ସେଦିନ 4 ଜଣ ଥିଲେ, ତାପରେ ବି ତମେ ଆଉ କିଛି ତାକୁ ଉତ୍ତର?
ତିନି ଭାଇର ଡ୍ରେସ୍ ମାପ ନେଲା, ଘର ପାଖରେ 3ଟା ଘର ଛାଡ଼ିକି ତିନି ଭାଇକି ଯାଅ ବୋଲି କହିଲା। ମୋର ଲାଷ୍ଟକୁ ମାପ ରଖିଲା, ମାପ ଲାଷ୍ଟକୁ ରଖିଲା। ରଖିଲା ପରେ କହିଲା କି ନଉନୁ ଜଳଖିଆ ଖାଇବୁ, 5 ଟଙ୍କା ଆଣି ନେ କହିଲା।
ତାପରେ ଘରକୁ ଆସିଲା, ଘର ସହିତ ସମ୍ପର୍କ ବଢ଼ିଗଲା।
ଘର ସହିତ ଡ୍ରେସ୍ ସିଲେଇ କରିକି ଦେଇକି ଆଣିଲା। ବୋଉ ସହିତ ଆମର ବୋଉକୁ ନାନୀ କ'ଣ କହିକି ଡାକୁଥିଲା। ଯୋଉଟା ହେଲେ ସିଲେଇବା ପାଇଁ ଚିରା, ଆମେ ଚାରି ଭାଇ ଥିଲୁ, ପ୍ୟାଣ୍ଟ ଆଗେ ଏବେ ଦିନକୁ ଗୋଟେ ଗୋଟେ ଡ୍ରେସ୍ କିଣିବା ପାଇଁ ରୋଜଗାର ସକ୍ଷମ ହେଉଥିଲୁ। ଆଗେ ଚାରି ଭାଇର ଆର ପ୍ୟାଣ୍ଟ ଛିଣ୍ଡିଗଲେ, ତାର ଗୁଣ୍ଡି ଛିଣ୍ଡିଗଲେ, ତାର ପ୍ୟାଣ୍ଟ ଫାଟିଗଲେ, ତାର କିସ ପଟେ ବଡ଼ ପୁଅ ମୁକା, ସେଇଟା ପାଇଁ ସେ ପଠେଇବାକୁ ଲାଗିଲା। ତ ପଠେଇବାକୁ ଲାଗିବାରୁ ସେ କହିଲା କି ଏ ତୁ ଆଜି ଟ୍ୟୁସନ୍ ସରିଲେ ଚୁପଚାପ ମୋ ଘରକୁ ଆସିବୁ, ଯଦି ଘରକୁ ନ ଆସିବୁ ତ ବୋଉକୁ କହିବି ତୁ ମୋଠୁ ଏତିକି ପଇସା ନେଇଛୁ। ଏ କହିଛି ସେ ବୋଉ ସହିତ କ୍ଲୋଜନେସ୍ ବଢ଼େଇ ଦେଇଛି, ବୋଉର ଛୋଟ ମୋଟ କାମ ହେଲ୍ପ କରିବାରେ। ଦୁଇ ହେଲା ମୋତେ କହୁଛି ତ ବୋଉକୁ କହିବି ଆଉ ତୁ ମୋର ଏତିକି ପଇସା ନେଇଛୁ। ବାସ୍ ସେତିକି କହିଲି, ମୁଁ ସେଟା ଭାବି ଭାବିକିରି ମୁଁ ସ୍କୁଲରୁ ଆସିଲି, ଟ୍ୟୁସନ୍ ଗଲି, ଟ୍ୟୁସନ୍ରୁ ଆସୁଛି, ରାସ୍ତା ଅନ୍ଧାର ରାସ୍ତା, ଗାଁରୁ ଆଉ ସ୍କୁଲ ଡିଫରେନ୍ସ ରହୁଛି। ମୋ ହାତ ଧରିକି ଝିକି ଝିକି ନଦୀ ହୁଡ଼ା ରାସ୍ତାଟାକୁ ଧରିକି ଗଲା, ଝିକି ଝିକି ଧରିକି ଗଲା।
ପୁଣି ଆଉଥରେ?
ହଁ, ମୁଁ ଦେଖୁଛି ସେଇ ଲୋକ, ମୁଁ ପାଟି କରିବାକୁ ସେଇଠି କିଏ ନାହିଁ କି ମୁଁ ପାଟି କରି ନାଇଁ, ତିନି ଚାରି ଜଣ ପିଲା ଆସୁଥିଲେ।
ଟ୍ୟୁସନରୁ ଏକୁଟିଆ ଆସୁଥିଲ?
ଏଇ ଠିଆ ହ, କଥା ହବ ବୋଇଲା, ପିଲାମାନେ ସବୁ ପଳେଇଲେ। ସେ ମୋ ହାତ ଧରିକି ନାଇଁ ଡାକିଲେ। ସେଇଠି ଯେଉଁ ନଦୀ ରାସ୍ତାଟା ଅଛି, ଗୋଜିଟା କହୁଛି, ଗାଁରୁ ନଦୀକି ଯିବା ରାସ୍ତାଟା, ସେ ରାସ୍ତା ସାଇଡ଼କୁ ଡାକିଲେ ଝିକି ଝିକି ଧରିକି। ସେଠି ଆଉ ଥରେ ସେମିତି ଯେମିତି ହେଇଥିଲା ଆଉ ଥରେ ସେମିତି କଲା, ଆଉ ମୁହଁକୁ ଏମିତି ଦବେଇକି ଚାପିକି ଦେଲା ମୁହଁକୁ, ଗାଲକୁ, ବୋଇଲା ଆଉ କେବେ ନାଇଁ କରିବୁ, କିନ୍ତୁ ପିଟୁନି ତ ତଣ୍ଟି ଚିପିକିରି ମାରିଦେବି। ତ ତଣ୍ଟି ଚିପିକି ମାନେ ଏମିତି ଭୟ ମୋ ଦେହରେ ହେଇଗଲା, ଏତି କମ୍ ବୟସ, ମାନେ ତାକୁ ଦେଖିଲେ ଥରିବାକୁ ଲାଗିଲି। ବାଉଣ୍ଡ ତା ଇସାରାରେ ନାଚିବାର ଗୋଟେ ଗୁଣି ଭିତରେ ପଶିଗଲି ମୁଁ, ବାଉଣ୍ଡ ଯିବା ପାଇଁ। ଏମିତି ସେଦିନ ମୋତେ ଯେମିତି ପିଟିଲା, ଯେମିତି ମାରିଲା, ମୁହଁ ପଟିଲା, ଆଇବିନି କହୁଛୁ, ତୁ ଯେତେବେଳେ ଡାକିବି ତୁ ସେତେବେଳେ ଆଇବୁ, ଆସିବିନି କହୁଛୁ, ଯେତେବେଳେ ଡାକିବି ସେତେବେଳେ ତୁ ଆସିବୁ। ମାନେ ଏମିତି କଦର୍ଯ୍ୟ ରୂପରେ ମୋତେ ମାରିକିରି ତଣ୍ଟିଟାକୁ ଏମିତି ଧରିକି ରହିଲା, ମୁଁ ଭାବି ପାରିଲିନି କିଛି।
କେତେ ଦିନ ପର୍ଯ୍ୟନ୍ତ ଏମିତି କଲା?
ଏମିତି ତା ଇସାରାରେ ମୁଁ ସେଭେନ୍ଥ କ୍ଲାସ୍ଠୁ ଆରମ୍ଭ ହେଲା, 7, 8, 9, 10, 4 ବର୍ଷ ପୁରା। ଟ୍ୟୁସନ୍ ସରିବ ସ୍କୁଲ ଯିବି, ଟ୍ୟୁସନ୍ ସରିବ, ଟ୍ୟୁସନ୍ ସରିଲା ପରେ ଖାଇକି ନ ଖାଇ କ'ଣ ହେଲେ ଘରୁ ମିଛରେ କହିକି ବାହାରକୁ ଯିବି।
ଏତେ ଦିନ ଭିତରେ କାହା ଆଗରେ ବି କହିପାରିଲନି କିଛି?
କାହା ଆଗରେ କହିବାକୁ ମୁଁ ସାହସ ନାହିଁ। ତା ଘରେ ତା ସ୍ତ୍ରୀ ଏପଟେ ଘରେ ଥିବ, ତା ସ୍ତ୍ରୀ କି ଘର ଡେଇଁକିରି ଆମ ପଛପଟ ଘରକୁ ନେବ, ତା ସ୍ତ୍ରୀ କହିବ ଆମେ ଏଠି ବଇକି କଥା ହେଉଛୁ। ନୀତି ତା ସ୍ତ୍ରୀ ଯଦି ଜାଣିପାରୁନଥିଲା, ତା ସ୍ତ୍ରୀ ସେ ଘର ଡେଇଁକି ସେପଟେ ନେବ, ମୋତେ ଛାଡ଼ିବ ବୋଇଲେ ମୁଁ କାହା ଆଗରେ କହିବାକୁ ସାହସ କରିବି? କାହା ଆଗରେ କହିବାକୁ ସାହସ କରିବି?
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ